ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି କାର୍ତ୍ତିକ ମାସ ପାଇଁ ସ୍ପେସିଆଲ୍ ହବିଷ ଥାଳିର ରେସିପି। ବହୁତ ଇଜିଲି ଆମେ ତାକୁ ପ୍ରିପେୟାର କରିପାରିବା। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ମୁଗ ଡାଲିକୁ ଭଲସେ ଧୋଇକି ଏମିତି ନେଇଯାଇଛି ଆଉ ତାକୁ ଆମେ ପ୍ରେସର କୁକରରେ ଦେଇଦେବା। ଆଉ ସେଇଥିରେ ଦେଖନ୍ତୁ, ମୁଁ କଦଳୀ ଆଉ ଆଳୁକୁ ଏପରି ବଡ଼ ବଡ଼ ସାଇଜ୍ର କାଟିକି ରଖିଥିଲି, ତାକୁ ଏଇଠି ଦେଇଦେବା। ଡାଲମାରେ ଯାହା ବି ଆମେ ପରିବା ପକାଇବା, ସେଇଟା ଟିକେ ବଡ଼ ସାଇଜ୍ର ଏମିତି ରଖିଥିବା। ଆମର ଏଥିରେ ଅଲଗା କିଛି ବେଶୀ ପରିବା ପଡ଼େନି, ଯେହେତୁ ହବିଷ ଡାଲମା, ଏଥିରେ ଆମର ବେଶୀ କିଛି ପରିବା ପଡ଼େନି। ଆଉ ସେଇଥିରେ ମୁଁ ଦେଇଦେଉଛି 1 ଟି ସ୍ପୁନ୍ ଲୁଣ। ଏଥିରେ ଆମର ହଳଦୀ ବି ପଡ଼ିବନି। ଆମର ଯେଉଁ ହବିଷ ଥାଳି ବନିବ, ସେଥିରେ ଆମେ ହଳଦୀ ପକାଇବାନି। ଆଉ ତା ସହିତ ମୁଁ ଏଥିରେ ଦେଇଦେଉଛି ପାଣିକୁ, ଯେମିତି ସବୁ ପରିବା ଆଉ ଡାଲି ଭଲସେ ପାଣିରେ ବୁଡ଼ିଯିବ। ତାପରେ ଆମେ ଏହାକୁ ଲିଡ୍ ଲଗେଇକି ଗୋଟେ ସିଟି ମାରିନେବା। ମୁଗ ଡାଲିକୁ ବେଶୀ ସିଝେଇବାନି, ଗୋଟେ ସିଟି ମାରିଲେ ହିଁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଆଳୁ, ସାରୁ ଆଉ କନ୍ଦମୂଳକୁ ଭଲସେ ଧୋଇକି ନେଇଯାଇଛି। ଏବେ ଆମେ ଏହାକୁ ପ୍ରେସରରେ ସିଝେଇ ଦେବା ଆଉ ୟାର ଭର୍ତ୍ତା ବନେଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଏଇ ଭିତରେ ଦେଖନ୍ତୁ, ଆମର ଡାଲମା ପୁରା ସିଝିକି ପ୍ରିପେୟାର ହେଇଯାଇଛି। ବେଶୀ ସିଝେଇବାନି, ଗୋଟିଏ ହିଁ ସିଟି ମାରିଲେ ଆମେ ଡାଲମାକୁ ବନ୍ଦ କରିଦେବା। ଆଉ ତାକୁ ଏମିତି ଭଲସେ ହାଲକା ହାଲକା ସେ ମିଶାଇ ନେବା, ବେଶୀ ଜୋରରେ ଘୋଟି ଦେବାନି। ତ ଏଥିରେ ଏମିତି ମିଶାଇ ଦେଇ ସାରିଲା ପରେ ଆମେ ୟାକୁ ଫୁଟେଇ ନେବା। ଏବେ ଏଇଠି ଡାଲମାକୁ ମୁଁ ଭଲସେ ଏମିତି ଟିକେ ମିଶାଇ ଦେଇ ସାରିଲା ପରେ ସେଥିରେ ପାଣି ଦେଇକି ତାର କନସିଷ୍ଟେନ୍ସି ଆଡ଼ଜଷ୍ଟ କରିନେଉଛି। ଏବେ ଟିକେ ପାଣି ଦେଇକି ବି ତାକୁ ଏମିତି ଭଲସେ ମିଶାଇ ଦେଇ ସାରିଲା ପରେ ଆମେ ତାକୁ ଫୁଟେଇ ନେବା। ଆମେ ହବିଷ ଥାଳିରେ ଅଲଗା କିଛି ଫୁଟଣ ୟୁଜ୍ କରିବାନି, କେବଳ ଜିରାକୁ ହିଁ ମୁଁ ଏଇଠି ଫୁଟେଇବି। ତ ଏଇଠି ମୁଁ ଟିକେ ତେଲ ଦେଇକି ଦେଖନ୍ତୁ ଜିରାକୁ ଫୁଟେଇ ନେଉଛି ଆଉ ତାକୁ ସେଇ ଡାଲମାରେ ଦେଇଦେବା। ଏବେ ଏଇଠି ଜିରାର ଫୁଟଣକୁ ଦେଇ ସାରିଲା ପରେ ସେଥିରେ ଦେଇଦେଉଛି 2 ଟି ସ୍ପୁନ୍ ଜିରା ପାଉଡ଼ର। ଏକୁ ଭଲସେ ଏମିତି ମିଶାଇ ନେବା ଆଉ ତାକୁ ଚୁଲିରେ ତାପରେ ବସେଇକି ଟିକେ ଗରମ ହେବା ପର୍ଯ୍ୟନ୍ତ ଦେଇଦେବା। ବେଶୀ ଫୁଟେଇବାନି, ହାଲକା ଟିକେ ଫୁଟିଗଲା ପରେ ଆମେ ତାକୁ ବାହାର କରିନେବା। କାରଣ ମୁଗ ଡାଲି ଆମେ ଯେତେ ତାକୁ ଫୁଟେଇକି ସିଝେଇଦେବା, ସେଟା ବେଶୀ ଲାଳୁଆ ହେଇଯିବ ଆଉ ଟେଷ୍ଟ ଜମା ଭଲ ଆସିବନି। ତ ହାଲକା ହାଲକା ଫୁଟିଗଲା ପରେ ଆମେ ତାକୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଚୁଲିରେ ବସେଇ ନେଇଥିଲି ଆଉ ଟିକେ ସମୟ ପର୍ଯ୍ୟନ୍ତ ଟିକେ ଗରମ କରିନେଇଛି। ବେଶୀ ଫୁଟେଇବାନି, ହାଲକା ଟିକେ ଖାଲି ଗରମ କରିନେବା। ତ ଏଇଠି ଆମର ଡାଲମା ପ୍ରସ୍ତୁତ ହେଇଯାଇଛି। ତେବେ ଚାଲନ୍ତୁ ତାପରେ ଆମେ ଏଇଠି ବନେଇ ନେବା ଶାଗକୁ। ତ ଏଇଠି ମୁଁ ପ୍ରଥମେ 1 ଟି ସ୍ପୁନ୍ରୁ 2 ଟି ସ୍ପୁନ୍ ତେଲ ନେଇଯାଉଛି ଆଉ ତେଲ ଟିକେ ଗରମ ହେଇଗଲା ପରେ ସେଇଥିରେ ବି ଦେଇଦେଉଛି 1 ଟି ସ୍ପୁନ୍ ଜିରା। ଏବେ ଜିରା ଟିକେ ଫୁଟିଗଲା ପରେ ଆମେ ସେଇଥିରେ ଦେଖନ୍ତୁ କୋଶଳା ଶାଗକୁ ମୁଁ ବାଛିକି କାଟିକି ରଖିଥିଲି ଧୋଇକି, ତାକୁ ନେଇଯାଉଛି ଆଉ ତାକୁ ଏମିତି ଭଲସେ ପ୍ରଥମେ ଚଲେଇ ନେବା ଆଉ ଟିକେ ସମୟ ପର୍ଯ୍ୟନ୍ତ ତାକୁ କୁକ୍ ହେବା ପାଇଁ ଦେବା। କାରଣ ଶାଗର କ୍ୱାଣ୍ଟିଟି ଯେତେବେଳେ ଆମର ଏଇଟା କୁକ୍ ହେଇଯାଏ, ତା କ୍ୱାଣ୍ଟିଟି କମିଯାଏ। ଆଉ ତାପରେ ଆମେ ଲୁଣ ଦେବା, ନହେଲେ ଲୁଣର କ୍ୱାଣ୍ଟିଟି ଅଧିକ ହେଇଯିବ। ତ ଟିକେ ସମୟ ପରେ ଦେଖନ୍ତୁ, ଆମର ଶାଗ ଟିକେ ଭାଜି ହେଇଗଲା ପରେ କେତେ ପରିମାଣର କମିଯାଇଛି। ତ ଏବେ ଆମେ ଏଥିରେ ଲୁଣ ଦେଇଦେବା। ମୁଁ ଏଠି 1/4 ଟି ସ୍ପୁନ୍ ଲୁଣ ଦେଉଛି ଆଉ ତାକୁ ଭଲସେ ଏମିତି ମିଶାଇ ନେବା ଆଉ ଟିକେ ସମୟ ପର୍ଯ୍ୟନ୍ତ ତାକୁ ଚଲେଇ ଚଲେଇକା ଏମିତି ଭଲସେ ଭାଜି ନେବା। ତ ଏଇଠି ଆମର ହବିଷ ଥାଳି ପାଇଁ ଶାଗ ଭଜା ବି ପ୍ରସ୍ତୁତ ହେଇଯାଇଛି। ଏବେ ତାପରେ ଓଉ ଖଟା ବନେଇବା ପାଇଁ ମୁଁ ସେଇଥିରେ ହିଁ ନେଇଯାଉଛି 2 ଟି ସ୍ପୁନ୍ ତେଲକୁ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଦେଉଛି 1 ଟି ସ୍ପୁନ୍ ଜିରା ଆଉ ଜିରାକୁ ବି ଟିକେ ଫୁଟିବାକୁ ଦେବା। ଆଉ ଦେଖନ୍ତୁ, ଏଇଠି ମୁଁ ଓଉକୁ କାଟିକି ରଖିଥିଲି ଆଉ ତାକୁ ମୁଁ ସିଝେଇନି, ତାକୁ ଏମିତି ଛେଚିକି ହାଲକା ନେଇଯାଇଛି ଆଉ ତାକୁ ଜିରା ସହିତ ମିଶାଇକି ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ବି ନେବା। ତ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଦେଇଦେଉଛି ହାଲକା ଲୁଣ। 1 ଟି ସ୍ପୁନ୍ ପାଖାପାଖି ମୁଁ ଏଠି ଲୁଣ ଦେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ବନାଉଥିବେ, ସ୍ୱାଦ ଅନୁସାରେ ଲୁଣର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ।
ଏବେ ମୁଁ ସେଥିରେ ଦେଇଦେଉଛି ଅଳ୍ପ ପାଣିକୁ, ଆଉ ପାଣି ଦେଇକି ଆମେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ତାକୁ ଭଲସେ ମିଶାଇ ସାରିଲା ପରେ ମୁଁ ତାକୁ ଟିକେ କଭର୍ କରିକି ତାକୁ ଟିକେ ଭଲସେ ମିଶାଇ ସାରିଲା ପରେ ତାକୁ ସିଝିବା ପାଇଁ ଛାଡ଼ି ଦେଉଛି। ଆମର ବହୁତ କମ୍ ସମୟରେ ଆମର ଏଇଟା ସିଝିଯିବ। ଏବେ ଏଇଠି ଦେଖନ୍ତୁ, ଓଉ ଆମର ପୁରା ସିଝିଗଲାଣି। ମୁଁ ତାକୁ ଏମିତି ଡଙ୍କାରେ ବି ଟିକେ ପ୍ରେସ୍ କରିନେଉଛି। ଆଉ ସେଇଥିରେ ମୁଁ ଦେଇଦେଉଛି 1 ଟି ସ୍ପୁନ୍ ଜିରା ପାଉଡ଼ର, ଆଉ ତାକୁ ଭଲସେ ଏମିତି ମିଶାଇ ନେବା। ତ ଏଇଠି ଆମର ଓଉ ଖଟା ବି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ତାପରେ ମୁଁ ଏଇଠି ବନାଉଛି ଆଳୁ କଦଳୀ ଭଜାକୁ, ଆଉ ଯେଉଁଥିପାଇଁ ମୁଁ ଦେଇଛି ଅଳ୍ପ ଟିକେ ତେଲରେ ଆଳୁ କଦଳୀକୁ କାଟିକି ରଖିଥିଲି, ତାକୁ ନେଇଯାଇଛି ଭାଜିବା ପାଇଁ। ଆଉ ଏଇଠି ଆଳୁ ଆଉ କଦଳୀକୁ ଭଲସେ ଏମିତି ଟିକେ ତେଲରେ ମିଶାଇ ଦେଇ ସାରିଲା ପରେ ମୁଁ ସେଥିରେ ଦେଇଦେଉଛି ଲୁଣକୁ। ମୁଁ ଏଠି 1 ଟି ସ୍ପୁନ୍ ଲୁଣ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ଭଜା କରୁଥିବେ, ତ ସେ ଅନୁସାରେ ଲୁଣର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ସ୍ୱାଦ ଅନୁସାରେ। ଏବେ ଏସବୁକୁ ଭଲସେ ମିଶାଇ ଦେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟିକେ ସିଝିବା ପାଇଁ ଛାଡ଼ିଦେବା। 5-10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଭଲସେ ସିଝେଇ ନେବା, ଯେମିତି ଆଳୁ ଆଉ କଦଳୀ ଭଲସେ ସିଝିଯିବ। ଆଉ ମଝିରେ ମଝିରେ ଖୋଲିକି ଟିକେ ଚେକ୍ କରୁଥିବା ଆଉ ଚଲେଇଦେବା ଡଙ୍କାରେ, ନହେଲେ ତଳୁ ଯଦି ଲାଗିଯିବ ଜମା ବି ଭଲ ଲାଗିବନି, ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, 5-10 ମିନିଟ୍ ପରେ ମୁଁ କଭର୍ ଖୋଲି ନେଇଛି, ଆଉ ଆଳୁ ଆଉ କଦଳୀ ବି ଭଲସେ ସିଝିଗଲାଣି। କାରଣ ଏଠି ଦେଖନ୍ତୁ, ଡଙ୍କାରେ ମୁଁ ଏଠି ଦେଖୁଛି ଭଲସେ ସିଝିଗଲାଣି। ଏବେ ଆମେ ଦେଇଦେବା ସେଥିରେ ଜିରା ପାଉଡ଼ରକୁ। ଆପଣ ଯେତିକି ସମୟ କଭର୍ କରିକି ତାକୁ ସିଝେଇବେ, ତ ମଝିରେ ମଝିରେ ନିଶ୍ଚୟ ତାକୁ ଖୋଲିକି ଡଙ୍କାରେ ଏପଟ ସେପଟ କରିକି ଚଲେଇ ନେବେ। ତ ଜିରା ପାଉଡ଼ରକୁ ଭଲସେ ଏଠି ମିଶାଇ ଦେଇ ସାରିଲା ପରେ ତାକୁ ଆଉ ଟିକିଏ ସମୟ ପର୍ଯ୍ୟନ୍ତ ଏମିତି ଖୋଲାରେ ଭାଜି ନେବା। ଆଉ ଏଇଠି ଆମର ଏଇ ଭଜା ବି ପ୍ରସ୍ତୁତ ହେଇଯାଇଛି। ଆଉ ସେଇ ଭିତରେ ଦେଖନ୍ତୁ, ଆମର ଯେଉଁ ସିଝେଇଥିଲେ ଆଳୁ ଆଉ କନ୍ଦମୂଳକୁ, ସେଗୁଡ଼ା ସବୁ ଭଲସେ ବି ସିଝି ଯାଇଛି। ଏବେ ସବୁକୁ ଭଲସେ ଥଣ୍ଡା କରିକି ଚୋପା ଛଡ଼େଇକି ଭଲସେ ଅଲଗା ଅଲଗା କି ଚକଟି ନେବା। ଏବେ ଏଇଠି ଦେଖନ୍ତୁ, ସବୁକୁ ମୁଁ ଅଲଗା ଅଲଗା କି ଚକଟି ନେଇଛି। ତ ଆଳୁ ବି ଏଇଠି ଚକଟିଛି, ଆଳୁ ବି ଏଇଠି ଚକଟିଛି, କନ୍ଦମୂଳ ଆଉ ସାରୁକୁ ବି ଅଲଗା ଅଲଗା କେମିତି ଚକଟି ନେଇଛି। ଏବେ ଆମେ ଗୋଟିଏ ହିଁ ଜିରା ଫୁଟଣ ବନେଇବା ଆଉ ତାକୁ ସେଥିରେ ଦେଇଦେବା। ତ ମୁଁ ଏଇଠି 2 ଟି ସ୍ପୁନ୍ ତେଲ ନେଇଯାଉଛି, କାରଣ ଏକାଥରେ ସବୁ ପାଇଁ ମୁଁ ଏଇଠି ଫୁଟଣ ବନାଉଛି। ତ ତେଲ ଟିକେ ଗରମ ହେଇଗଲା ପରେ ଏଠି 2-3 ଟି ସ୍ପୁନ୍ ଜିରା ଦେଇଦେବା। ଆପଣ ଯେତିକି କ୍ୱାଣ୍ଟିଟିର ବନେଇଥିବେ, ତ ଫୁଟଣ 3ଟା ପାଇଁ ମୁଁ ବନାଉଛି, ସେଥିପାଇଁ ଏକାଥରେ ହିଁ ଫୁଟଣ ବନେଇବି। ଏବେ ଜିରା ଟିକେ ଫୁଟିଗଲା ପରେ ଆମେ ସବୁଥିରେ ନେଇକି ଏଇ ଜିରା ଫୁଟଣରୁ ଦେଇଦେବା। ଏଠି ଦେଖନ୍ତୁ, ମୁଁ ସବୁଥିରେ ସେଇ ଜିରା ଫୁଟଣ ଯେଉଁ ଫୁଟେଇଲି ତାକୁ ସେଥିରେ ଦେଇଦେଉଛି। ତାପରେ ଆମେ ସେଇଥିରେ ହିଁ ଯେତିକି କ୍ୱାଣ୍ଟିଟିର ବନେଇଥିବା ସବୁଥିରେ ହିଁ ଲୁଣ ବି ନେଇଯିବା, କ୍ୱାଣ୍ଟିଟି ସବୁଥିରେ ଲୁଣ ବି ନେଇଯିବା, ଆଉ ତା ସହିତ ଜିରା ପାଉଡ଼ର ବି ନେଇଯିବା, ଆଉ ଏସବୁକୁ ଭଲସେ ଚକୁଟି ନେବା। ତ ଆମର ଏଇଠି ଏକାଥରେ ହିଁ ଇଜିଲି ଆଳୁ ଭର୍ତ୍ତା, ସାରୁ ଭର୍ତ୍ତା ଆଉ କନ୍ଦମୂଳ ଭର୍ତ୍ତା ପ୍ରସ୍ତୁତ ହେଇଯାଇଛି। ହବିଷ ଥାଳି ପାଇଁ ବହୁତ ଗୁଡ଼ିଏ ଇଜି ଇଜି ରେସିପି ଆପଣମାନଙ୍କ ସହିତ ସେୟାର କଲି। ଏବେ ଚାଲନ୍ତୁ ତାକୁ ଭୋଗ ଲଗାଇବା ପାଇଁ ବାଢ଼ି ନେବା। ତ ଏଇଠି ପ୍ରଥମେ ମୁଁ ଅରୁଆ ଭାତକୁ ଏପରି ଭାବରେ ବାଢ଼ି ନେଉଛି, ଆଉ ତା ସହିତ ମୁଁ ଯାହା ଯାହା ସବୁ ପ୍ରସ୍ତୁତ କରିଥିଲି ସବୁଗୁଡ଼ିକୁ ଏଇଠି ସର୍ଭ କରିନେବା। ଆମର ଏଇ ହବିଷ ଥାଳି ପାଇଁ ଆମେ ଯାହା ବି ରେସିପି ବନେଇବା, କୌଣସିଥିରେ ଆମେ ହଳଦୀ ପକାଇବାନି, ବିନା ହଳଦୀରେ ହିଁ ଆମେ ସବୁଗୁଡ଼ିକୁ ପ୍ରସ୍ତୁତ କରିବା। ଆଉ କେଉଁଥିରେ ବି ବିଶେଷ ଅଲଗା କିଛି ପରିବା ପଡ଼ିବନି। ଏସବୁକୁ ଏଇଠି ବାଢ଼ି ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ଦହି ବି ନେଇଛି, ଆଉ ତା ସହିତ ଦେଶୀ ଘିଅ ଆଉ ଲଙ୍କା ଲେମ୍ବୁ ବି ନେବା। ତ ଆମର ଏଇଠି ହବିଷ ଥାଳି ପ୍ରସ୍ତୁତ ହେଇଯାଇଛି। ବହୁତ ଇଜିଲି ଏଇ ରେସିପି ଗୁଡ଼ିକ ଆପଣ ପ୍ରିପେୟାର କରିପାରିବେ ବହୁତ କମ୍ ଟାଇମ୍ରେ। ଆପଣ ନିଶ୍ଚୟ ଥରେ ଏଥର କାର୍ତ୍ତିକ ମାସରେ ଏଇ ହବିଷ ଥାଳିଟିକୁ ପ୍ରସ୍ତୁତ କରନ୍ତୁ, ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।